ସେପଟେ ବିଜେପିରେ ଯୋଗଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ହକି ତାରକା ପ୍ରବୋଧ ତିର୍କୀ। କିଛିଦିନ ତଳେ ସେ ବିଜେପିରେ ଯୋଗ ଦେଇଥିବା ବେଳେ ଆଜି ସେ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଉପସ୍ଥିତ ଥିଲେ। କଂଗ୍ରେସ ତାଙ୍କୁ ପ୍ରଥମେ ତଳସରାରୁ ଟିକେଟ ଦେଇ ଆଲୋଚନା ନ କରି ପରେ କାଟି ଦେଇଥିବା କହିଥିଲେ, ଯାହା ତାଙ୍କୁ ମର୍ମାହତ କରିଛି। ଏନେଇ ପ୍ରବୋଧଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ।
ବିଜେପିରେ ମିଶିଲା ପରେ ଆଜି ସମ୍ବଲପୁର ଗସ୍ତରେ ଆସିଛନ୍ତି ହକି ତାରକା ପ୍ରବୋଧ ତିର୍କୀ। ତେବେ ପୂର୍ବରୁ ତଳସରାରୁ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କଂଗ୍ରେସ ଟିକେଟ ଦେଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାଙ୍କର ଟିକେଟ କାଟିଥିଲା। ସେଦିନର ପ୍ରତିକ୍ରିୟା ସେ କାନ୍ଦି ପକାଇଥିଲେ। ହେଲେ ତାଙ୍କର ପ୍ରକୃତ କ'ଣ ପାଇଁ ଏମିତି ଘଟିଲା, ତାଙ୍କ ପ୍ରତି ଅପମାନ କାହିଁକି ହେଲା, ଏ ତମାମ ଦିଗ ଉପରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ସେ ଜଣେ ହକି ତାରକା, ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାହା ସୂଚନା ରଖୁଥିଲେ ଯେ ପ୍ରକୃତରେ ସମ୍ବଲପୁରରେ ହକି ଆହୁରି ସୁଦୃଢ଼ ହେବ, ହକି ଆହୁରି ଆଗକୁ ଯିବ। ତ ନିଶ୍ଚିତ ଭାବରେ ପ୍ରବୋଧ ବାବୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
Thank you, ଧନ୍ୟବାଦ।
ଯେତେବେଳେ ଆପଣଙ୍କର ଟିକେଟ କଟିଥିଲା ଆପଣ କାନ୍ଦିଥିଲେ ସେଇ ସମୟରେ, ଆଜି ହସୁଛନ୍ତି ଯେତେବେଳେ ବିଜେପିକୁ ଆସିଛନ୍ତି, ସେଦିନର କ'ଣ ଥିଲା ଅନୁଭୂତି ପ୍ରକୃତରେ?
ବିଲକୁଲ, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଚାକିରି କରୁଥିଲି, ଏୟାର ଇଣ୍ଡିଆରେ କରୁଥିଲି। ଏମାନେ କହିଲେ, ଯାହା ବି ସିନିୟର କଂଗ୍ରେସର ସିନିୟର ଲିଡର ମାନେ କହିଲେ କି ଆପଣ ଆସନ୍ତୁ, ଆପଣଙ୍କୁ ଟିକେଟ୍ ଦିଆଯିବ। ମୁଁ କଂଗ୍ରେସ ପାଇଁ ଆସିଲି, ଜଏନ୍ କଲି, ମୁଁ 6 ମାସ ପୁରା କାମ କରିଲି, ମୋତେ ଟିକେଟ୍ ବି ଦେଲେ। କିନ୍ତୁ ସେମାନେ ଟିକେଟ୍ ମୋର ଯାହାକି କ'ଣ ଷଡ଼ଯନ୍ତ୍ର, ବିଜେଡ଼ି କଂଗ୍ରେସ ମିଶିକରି କ'ଣ ଷଡ଼ଯନ୍ତ୍ର ହେଇଗଲା ଆଉ ସେମାନେ ମୋ ଟିକେଟ୍ଟା କାଟିଦେଲେ। ତ ମୁଁ ଏବେ ବି ଚିନ୍ତା କରିପାରୁନି କି କାହିଁକି ଟିକେଟ୍ କଟାଗଲା ମୋ।
ଆପଣ ଯେଉଁଦିନ ଟିକେଟ କରିଥିଲେ ସେଦିନ ବୋଧେ ପ୍ରଚାରରେ ଥିଲେ ଆପଣ, ସେଇ ସମୟରେ ଟିକେଟ କଟିଗଲା,
ବିଲକୁଲ, ମୁଁ 6 ମାସରେ ପୁରା ସଂଗଠନ କରିଥିଲି ଭଲ। ମୁଁ ସେଦିନ ପ୍ରଚାର ବି ଥିଲି। ତାପରେ ଯଦି ଟିକେଟ୍ ଆପଣ କାଟିଦେବେ, ମୁଁ ଜାଣିପାରିଲିନି। ମୁଁ ବିଲକୁଲ କେହି ଆଲୋଚନା କରିନାହାନ୍ତି କି କେଉଁ ହିସାବରେ ଆପଣଙ୍କର ଟିକେଟ୍ କଟାଗଲା।
ଆଲୋଚନା ବି କରିନାହାନ୍ତି।
କିନ୍ତୁ ସେମାନେ ମୋତେ କହିଲେ କି ଆପଣଙ୍କୁ ଯାହା କହିଲା ପରେ ବି ଆପଣ ଘରେ ରହୁଥିଲେ, କାମ ନ କରୁଥିଲେ। ସାର୍, ମୁଁ 6 ମାସରେ ଯଦି କାମ ନ କରିଥାନ୍ତେ, ଲୋକ କେମିତି ଚାହୁଁଥିଲେ? ତ ସେମାନେ ଗୋଟେ ଷଡ଼ଯନ୍ତ୍ର କରି କରି ମୋତେ ଟିକେଟ୍ କାଟି ଦେଇଛନ୍ତି।
ଆଚ୍ଛା, ବିଜେପିରେ ଯୋଗଦାନ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଆଜି ସେଦିନର ଦୁଃଖ ଆଜିର ବିଜେପି ମିଶିଲା ପରେ ଟିକେ ଆପଣଙ୍କର ମୁହଁରେ ଆମେ ହସ ଦେଖୁଛୁ। ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଦେଶ ବିକାଶ ଧାରାରେ ଚାଲିଛି, ଏଥିରେ ଆପଣଙ୍କର ଯୋଗଦାନ କେମିତି ରହିବ, କ'ଣ କହିବେ? ଯେଉଁ ଟିକେଟ ଅଲରେଡ଼ି କଟି ସାରିଛି, କେମିତି କାମ କରିବେ, ସମ୍ବଲପୁର ପାଇଁ କେମିତି ରହିବ ଆପଣଙ୍କର ଯୋଗଦାନ?
ନାଇଁ, ବିଲକୁଲ, ମୁଁ ଏବେ ସୋନପୁରରେ ମୁଁ ଜଏନ୍ କଲି। ଯାହା ଅମିତ ଶାହଜୀ ଆସିଥିଲେ, ଧର୍ମେନ୍ଦ୍ରଜୀ ପ୍ରଧାନଜୀ ଥିଲେ, ତ ସେ ସୋନପୁରରୁ ମୁଁ ଜଏନ୍ କରିଲି ଭାରତୀୟ ଜନତା ପାର୍ଟିକୁ। ଏମାନେ ମୋତେ welcome କରିଲେ କି ଆପଣ ଆସନ୍ତୁ ପ୍ରବୋଧ ବାବୁ, ନିରାଶ ହୁଅନ୍ତୁ ନାହିଁ, ଆମର ପାର୍ଟିରେ ଆପଣଙ୍କୁ welcome ଅଛି। ସେମାନେ କହିଲେ କି ଆମେ ଯାହା ବି ଆପଣଙ୍କୁ ଦାୟିତ୍ୱ ଦେବୁ, ଆପଣ କରି କାମ କରିବେ। ତ ମୋତେ କହିଲେ, ସାର୍ ଠିକ୍ ଅଛି। ଯାହା ଏବେ ଆମର ଖେଲୋ ଇଣ୍ଡିଆ ସ୍ପୋର୍ଟସରେ ବହୁତ ବଡ଼ ଗୋଟେ ଅଛି, ସେ ଆମେ କେମିତି ପିଲାମାନଙ୍କୁ ନେଇକରି ଉପରକୁ ଯିବା। ଆଉ ଆମର ଯେଉଁ ଏବେ 8 ଜଣ 9 ଜଣ ଇଣ୍ଡିଆ ଟିମ୍ରେ ଖେଳୁଥିଲେ, ସେମାନେ ମାତ୍ର ଜଣ ଓଡ଼ିଶାରେ ଜଣେ ଖେଳୁଛନ୍ତି, ଆଉ ମହିଳା ଟିମ୍ରେ ଜଣେ ବି ନାହାନ୍ତି। ତ ଆମେ ସେଟା ଚିନ୍ତା କରିବା କି କେମିତି ଆଗ ସ୍ପୋର୍ଟସକୁ କେମିତି ନେଇକରି ଯିବା। ତାପରେ ଏବେ ଯାହା ବି ପ୍ରଚାର
ଦାୟିତ୍ୱ ମିଳିବ
ଯାହା ହେଇ ମୋତେ ଦାୟିତ୍ୱ ଦେବେ, ସେଟା ମୁଁ ପ୍ରଚାର କରିବି ବିଜେପି ପାର୍ଟି ପାଇଁ।
ନିଶ୍ଚିତ ଭାବରେ। ଇଏ ଥିଲେ ପ୍ରବୋଧ ତିର୍କୀ, ଯାହା ସୂଚନା ରଖୁଥିଲେ ଯେ ପ୍ରକୃତରେ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ତଳସରାରୁ ତାଙ୍କୁ ଟିକେଟ ଦେଇଥିଲା ଏବଂ ହଠାତ୍ କୌଣସି ଆଲୋଚନା ନ କରି ପ୍ରବୋଧ ତିର୍କୀଙ୍କ ଟିକେଟ କାଟିଥିଲା। ସେଇଦିନ କାନ୍ଦିଥିଲେ ପ୍ରବୋଧ, ହେଲେ ବିଜେପି ଆଜି ତାଙ୍କୁ ହସ ଦେଉଛି, ଯାହା ସେ ସୂଚନା ରଖୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।